ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରି ବିକ୍ଷୋଭ ପ୍ରଦର୍ଶନ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆଜି ରେଢ଼ାଖୋଲ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ପ୍ରତିଦିନ ଓଡ଼ିଶାରୁ ପୁଳା ପୁଳା ଟଙ୍କା ଜବତ ପରେ ଏବେ ରାଜ୍ୟ ବାହାରୁ ମଧ୍ୟ ଟଙ୍କା ଜବତ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ଆୟକର ଟିମ୍ ଓଡ଼ିଶାର ବଲାଙ୍ଗୀର, ଟିଟିଲାଗଡ଼, ସମ୍ବଲପୁରରୁ ବିପୁଳ ପରିମାଣର ନଗଦ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସହ 60 କେଜି ସୁନା ଗହଣା ଆୟକର ବିଭାଗ ଚଢ଼ାଉ କରି ଜବତ କରିଥିବା ବେଳେ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। କେଉଁଠୁ ଆସିଲା ଏତେ ବିପୁଳ ପରିମାଣର ଟଙ୍କା? ଏଥିରେ କେଉଁମାନେ ସାମିଲ ଅଛନ୍ତି? ଏତେ ସବୁ ଦୁର୍ନୀତି କଳାଧନର ମୂଳ ଚେର କେଉଁଠୁ ଆରମ୍ଭ? ଏହାର ସଠିକ୍ ତଦନ୍ତ ଦାବି ନେଇ ଆଜି ରେଢ଼ାଖୋଲ ବିଜେପି ପକ୍ଷରୁ ରେଢ଼ାଖୋଲ ସ୍ଥାନୀୟ କଦମ୍ବ ପଡ଼ିଆରୁ ବାହାରି ରେଢ଼ାଖୋଲ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ସମାବେଶରେ ଏହି ସବୁ ଦୁର୍ନୀତିର ଶାସକ ଦଳର ନେତାମାନେ ସାମିଲ ଥିବା ଦର୍ଶାଇ ଆଉ ଯେଉଁମାନେ ଏହି ଦୁର୍ନୀତିରେ ସାମିଲ ଅଛନ୍ତି, କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ସହ ସିବିଆଇ ତଦନ୍ତ ଆରମ୍ଭ କରି ସାମିଲ ଥିବା ଲୋକଙ୍କୁ ଶୀଘ୍ର ଗିରଫ ଦାବି କରି ରେଢ଼ାଖୋଲ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିରେ ରେଢ଼ାଖୋଲର ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ।
ଆଜି ଦୀର୍ଘ 3 ଦିନ 4 ଦିନ ହେଲାନ ଆପଣମାନେ ଦେଖୁଥିବେ, ସକାଳୁ ରାତି ତ ଖାଲି ଟିଭି ହିଁ ଦେଖାଉଛେ, ଟଙ୍କା ହିଁ ଟଙ୍କା। କେନ୍ ପରିମାଣର ଟଙ୍କା ସେଟା ଗଚ୍ଛିତ ହେଇକି ଥିଲା, କାହାର ଲାଗି ଥିଲା, ଏତେ ପରିମାଣ ଟଙ୍କା କେନୁ ଆସିଲା, ସେଟା ଆଜି ଚିନ୍ତାର ବିଷୟ। 500 କୋଟି ଉପରେ ପାଖାପାଖି ତ ତାମାନେ ମେସିନ୍ ବି ତାମାନେ ଖରାପ ହେଇଗଲାନ, ଏତେ ପରିମାଣ ଟଙ୍କା ଯେ ଟଙ୍କା ଗନି ନାଇଁ ପାରବା। ତାର ସାଙ୍ଗେ ସାଙ୍ଗେ କାଲି ବାହାରିଛେ 60 କେଜି ସୁନା। ଆପଣ ଟିଟଲାଗଡ଼ କହୁନ୍, ବଲାଙ୍ଗୀର କହୁନ୍, ସମ୍ବଲପୁର କହୁନ୍, ସୁନ୍ଦରଗଡ଼ କହୁନ୍, ବୌଦ୍ଧ କହୁନ୍, ଇ ଚେର ପୁରା ସାରା ଓଡ଼ିଶାରେ ଚେର ଲମ୍ବିଛେ। ଇ ଗୋଟେ ହିଁ କମ୍ପାନୀ ସାହୁ ଆଣ୍ଡ କୋ, ଯେଉଁଟା ତାର ନାଁ ହଉଛେ ବୋଧେ ଧୀରଜ ସାହୁ କି କାଣା, ସେଟାକେ ଏତେ ଇ ସରକାର କାହିଁଥିଲେ କି ଅନୁକମ୍ପା ଦେଖେଇଛେ। ଆପଣ 2021ରେ ଫରେନ୍ ଲିକର ସବୁ ଟେଣ୍ଡର ହେଲା, କିନ୍ତୁ ଆଜିକି 23 ବର୍ଷ ହେଲାନ ଦେଶୀ ଭାଟି ଖାଲି ରିନ୍ୟୁଆଲରେ ଚାଲିଛେ। କାହା ସ୍ୱାର୍ଥରେ? ଏଠୁ ପୁରା ଜଣାପଡ଼ୁଛେ ଯେ ଇ ଯେନ୍ ମଦର ପଇସା ଇଟା ବିଜେଡ଼ି ସରକାରକେ, ତାଙ୍କର ଦଳୀୟ ପାଣ୍ଠିକେ ଇଟା ଯାଉଛେ। ଇଥି ହିଁ ସେମାନେ ନିର୍ବାଚନ ଜିତୁଛନ୍। ଆଉ ମୋର୍ ପାଖେ ତ ଯାହା ତଥ୍ୟ ଅଛେ, ଇ ଯେନ୍ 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 ଜାଗାରେ ଆଜି ସବୁ ଚଢ଼ଉ ହେଇଛେ, ସେ ଜାଗାରେ ବିଜେଡ଼ିର ନେତାମାନଙ୍କୁ ପ୍ରତ୍ୟେକ ପାଉଚରେ 2 2 ଟଙ୍କାର କମିଶନ ବି ଦିଆହେଉଛି। ତ ଇ ଟଙ୍କାକେ ଇମାନେ ଆଗାମୀ ଯେନ୍ 3-4 ମାସ ପରେ ଯେନ୍ ନିର୍ବାଚନ, ଏ ନିର୍ବାଚନରେ ଖର୍ଚ୍ଚ କରବାର୍ ଲାଗି ଇ ଟଙ୍କା ଗଚ୍ଛିତ କରିଥିଲେ। ଆଉ ଇଟା ତ ଟଙ୍କା ବାହାରିଛେ, କିନ୍ତୁ ଇ ପଛାଡ଼େ ଯେନ୍ ବଡ଼ ବଡ଼ ମୁଣ୍ଡି ମାନେ ଅଛନ୍, ଯଦି ତାକେ ସିବିଆଇ ତଦନ୍ତ କରାଯିବା, ତାହେଲେ ସତ୍ୟ ହିଁ ସାମ୍ନାକେ ଆସବା। ଆଉ ଆଜି ଆମେ ଇ ଯେନ୍ କଳା ଧନ ଯେନ୍ ବାହାରିଛେ ବିପୁଳ ପରିମାଣରେ, ଭାରତୀୟ ଜନତା ପାର୍ଟି ତାକେ ନିନ୍ଦା କରୁଛେ।
ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।